ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଦେଖୁଛନ୍ତି, ମୁଁ ଏବେ ଯାଉଛି ଡେଲି ଯେଉଁଭଳିଆ ଯାଏ, ଆଜି ବି ଯାଉଛି ଡ୍ୟୁଟି। ଏବେ ମୁଁ ଧାମରା ଯାଉଛି। ଦେଖନ୍ତୁ, ମୁଁ ରାସ୍ତାରେ ଏବେ ଅଛି। ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାଦଲ କୁମାର ବ୍ଲଗ୍କୁ। ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ ବାଦଲ କୁମାର ଆଗକୁ ଦୁଇ ପାଦ ଯିବା ପାଇଁ ଚେଷ୍ଟା କରୁଛି। ଆପଣ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ମୋ ଉପରେ ରଖନ୍ତୁ। ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାକୁ ମୋଟିଭେସନ୍ ପାଇବୁ। ଚାଲନ୍ତୁ, ଆଜି ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ସକାଳୁ ଦେଖୁଛ, ମୁଁ ଡ୍ୟୁଟିରୁ ବାହାରି ସାରିଲିଣି। ଏଠି ସବୁ ସଜ ଉଠା ହେଉଛି।
ଏଠି ବୋଉ ପୁଅକୁ ଧରିଛି। ମୁଁ ଯିବା ପୂର୍ବରୁ ଏବେ ସମୟ 8ଟା ହେଲାଣି। ଦେଖ, ବିଛଣା ଉଠାଇନି। ବର୍ଷା ବି ଶୋଇଥିଲା, ପୁଅ ବି ଶୋଇଥିଲା। ଏଠି ଦିଦି ଭାତ ଖାଉଛନ୍ତି। ମୁଁ ଏଠୁ ଖାଇକି ଉଠିଲା ପରେ ଦିଦି ବି ଖାଉଛନ୍ତି। ଏଇଟା ତ ଆମ ରୋଷେଇ ଘର, ଆପଣମାନେ ଜାଣିଛନ୍ତି। ଖାଇଲା ପରେ ମୁଁ ଏବେ ଧାମରା ରୋଡ଼ରେ ଚାଲିଛି। ଦେଖୁଛନ୍ତି, ଏବେ ତ ଧାମରା ରୋଡ଼ ବହୁତ ଖରାପ ଅଛି, ଯେହେତୁ ରାସ୍ତା କାମ ଚାଲିଛି ବୋଲି। ଚାଲନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜି ମୋର ଧାମରାରେ ଡ୍ୟୁଟି ଥିଲା। ଦେଖୁଛନ୍ତି, ଏଇଟା ଧାମରାକୁ welcome board ଲେଖା ହେଇଛି। ଏଇଟା ପୋର୍ଟକୁ ଏ ରୋଡ଼ଟା। ଏଇଟା ଧାମରାର ମାଛ ଜେଠି ଜାଣିପାରୁଛନ୍ତି। ଏଠି ଜାଲ ବି ତିଆରି ହେଉଛି, ଦେଖିପାରୁଛନ୍ତି। ଏଠି ଯେଉଁମାନେ ବୋଟ୍ ଫିସିଂ କରୁଛନ୍ତି, ସେମାନେ ଏଠି ଜାଲ ଦେଉଛନ୍ତି। ସେମାନେ ଜାଲ ବାଗେଇଛନ୍ତି, ବାଗେଇକି ଦେଉଛନ୍ତି। ଏଇଟା ହେଉଛି ସମୁଦ୍ରକୁ ଲାଗିଛି ଏଟା ମୁହାଣ, ଦେଖିପାରୁଛନ୍ତି। ଏଇଟା ନେଭି ଗଭର୍ଣ୍ଣମେଣ୍ଟ ବୋଟ୍ ଅଛି। ଏଟା ସ୍ପିଡ଼ ବୋଟ୍ ବୋଲି କହୁଛନ୍ତି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ଇଣ୍ଡିଆନ୍ ନେଭି। ଏ ଯେଉଁ ଏପଟେ ଦେଖୁଛନ୍ତି, ଏଇଟା ହେଉଛି ବଙ୍ଗୋପସାଗର ପୁରା, ଯେଉଁଠି ହେଇଛି ଧାମରା ମୁହାଣ ଏଟା। ଆରପଟେ ଗଲେ ଡାଙ୍ଗମାଳ। ଏ ନଦୀ ପାର ହେଲା ପରେ ଡାଙ୍ଗମାଳ ପଡ଼େ, ଯେଉଁ ଭିତରକନିକା। ଏଟା ଦେଖିପାରୁଛନ୍ତି, ଏଟା ହେଉଛି ବନ୍ଦର ଏରିଆ। ଏପଟେ ବି ଦେଖିପାରୁଛନ୍ତି, ଏଠି ମାଛ ଅପସନ୍ ହୁଏ। ମାଛ ବୋଟ୍ ଲାଗିଲା ପରେ ଏଠି ମାଛ ଅପସନ୍ ହୁଏ। ଏପଟେ ବି କିଛି ଭାଇ ଜାଲ ବାଗଉଛନ୍ତି। ଯେଉଁମାନେ ଧାମରା ଆସିଥିବେ, ଯାଇକି ଦେଖୁଥିବେ ବା ଜାଣିଥିବେ, ଏମିତି ବି ଏଠି ମାନେ ଜାଲ ବାଗାନ୍ତି। ମୁଁ ଏଇ ରୋଡ଼ରେ ମୁଁ ଯିବି ଆରପଟେ ଭିତରକୁ, ଟିକଟ କାଟିକି ଆସିଛି। ଏଟା ସେଇ ଧାମରାର ମୁହାଣ। ମଝିରେ ବି ଗୋଟେ ଦୀପ ଦେଖିପାରୁଛନ୍ତି। ସେପଟେ ଯେଉଁ ଦୀପଟା, ସେ ଦୀପଟା ହେଉଛି ସେପଟେ ନଦୀ, ଏପଟେ ନଦୀ। ଏଇଟା ହେଉଛି ବଙ୍ଗୋପସାଗର ମୁହାଣ ପୁରା। ଏଇଟା ଯେଉଁ ଡିଫେନ୍ସ ଚନ୍ଦନୀପାଳକୁ ଗଲାବେଳକୁ ଏ ମୁହାଣଟା। ଏଇଟା ଯେଉଁ ଚନ୍ଦନୀପାଳ ଶୁଖୁଆ ଖଳା। ଏଠି କିଛି ଭାଇମାନେ ବି ଫିସିଂ କରିକି ପେଟ ପୋଷନ୍ତି। ଏଇ ଜାଗାରେ ମୋର ବି ଦିନ ଥିଲା, 2013-14ରେ ମୁଁ ବି ଏଠି ଗୋଟେ ଦୋକାନ ଦେଇଥିଲି। ଦୋକାନ ଠିକ୍ ସେ ଚାଲିଲାନି, ଯାହା ପରେ ମୁଁ ଏଠି ବନ୍ଦ କରିବାକୁ ପଡ଼ିଲା। ଏଟା ସମୁଦ୍ର ପାଖ ଦେଖିପାରୁଛନ୍ତି, ମୁଁ ସମୁଦ୍ର କୂଳରେ ହିଁ ଠିଆ ହେଇଛି। ଯେହେତୁ କାଦୁଅ ଅଛି ବୋଲି ମୁଁ ଭିତରକୁ ଯାଇପାରିଲିନି। ଦେଖିପାରୁଛନ୍ତି, ବୋଟ ଡଙ୍ଗା ସବୁ ଅଛି। ଏଇ ପାଖେ ପାଖେ ଗଲେ ଏପଟେ ହେଉଛି ଆମର ଧାମରା ପୋର୍ଟ, ଯେଉଁଠି ଆଦାନୀ କମ୍ପାନୀ ବନ୍ଦର କରିଛି। ଦେଖିପାରୁଛନ୍ତି, କେତେ ଛୋଟ ଛୋଟ ଘର, ଏଠି ଶୁଖୁଆ ବି ଶୁଖା ହେଇଛି। ଦେଖୁଛନ୍ତି, ମୁଁ ଏବେ ଆଦାନୀ ପାଖରେ ପହଞ୍ଚିଲିଣି, ପାଖାପାଖି। ଏଇ ଆଦାନୀ କମ୍ପାନୀ ଯେଉଁଠି ଏକ୍ସପୋର୍ଟ ହେଉଛି। ଏଠି ବି ଟ୍ରେନ୍ ବି ଲାଗୁଛି, ଏକ୍ସପୋର୍ଟ ହେଉଛି ବିଦେଶ। ଏଟା ହେଉଛି ଧାମରାର ପୋର୍ଟ ଏରିଆ। ଆପଣମାନେ ଜାଣିଛନ୍ତି, ଏସିଆ ମହାଦେଶର ଦ୍ୱିତୀୟ ବୃହତ ବନ୍ଦର। ଆପଣଙ୍କୁ ଯାଉଛି ସାମ୍ନାରେ ଗେଟ୍ ପାଖରେ ଭିଡ଼ିଓ କରି ନିଶ୍ଚିତ ଦେଖାଉଛି। ପୁରା ପାଖରେ ଦେଖିପାରୁଛନ୍ତି, ପୁରା ଏଇଟା ପାଖରେ ମୁଁ ଉଠେଇଛି। ଭିତରକୁ ତ ମୋତେ ଏଲାଉ ନାହିଁ, ମୁଁ ଯେହେତୁ ଗୋଟେ ସାଇଡ଼୍ରେ ଅଛି, ସାଇଡ଼୍ରେ ଉଠେଇ ଦେଖିପାରୁଛନ୍ତି ଆପଣମାନେ।
ଏଇଟା ହେଉଛି ଧାମରା ପୋର୍ଟ। ଗେଟ୍ଟାର ଦିଆଲ ପାଖରେ ମୁଁ ଛିଡ଼ା ହେଇଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଠୁ ଜାହାଜ ଲାଗେ। କିଛି ଦେଖାଉନି, ଧୂଆଁ ଧୂଆଁ ଲାଗୁଛି। ଏବେ ଦେଖୁଛନ୍ତି, ପୁରାପୁରି ପୋର୍ଟ ମେନ୍ ଗେଟ୍ ପାଖରେ ଛିଡ଼ା ହେଇଛି। ଏଇଟା ହେଉଛି ଆଦାନୀ କମ୍ପାନୀର ମେନ୍ ଗେଟ୍। ଗେଟ୍ ପାସ୍ କଲା ପରେ ଭିତରକୁ ଯିବ ଆଦାନୀ କମ୍ପାନୀ। ଏଇଟା ପୋର୍ଟକୁ ରାସ୍ତା, ଏଇଟା ମେନ୍ ରୋଡ଼। ଏଇଟା ସିକ୍ୟୁରିଟି ଭାଇମାନେ କିଛି ବୁଲୁଛନ୍ତି। ଏ ଭାଇ ଦୁଇଟା ସିକ୍ୟୁରିଟି ଦେଖୁଛନ୍ତି, ତାଙ୍କ ସିକ୍ୟୁରିଟି ରୁମ୍ ଏଇଟା।
ଆରେ କହିବୁ, ସେ କହିଦବ ମୁନା ମତେ ସୁଧିଛି ଆଜି।
ଦେଖୁଛନ୍ତି, ଦ୍ୱିପହରେ ମୁଁ ଏଠି ଖାଇଉଥିଲି, ମଟନ୍ ହେଇଥିଲା।
ସେ କହି ଗଲେ କହିବୁ, ପଇସା ମୁନା ମତେ ସୁଧିଛି ଆଜି।
ମୁଁ ଖାଇସାରିଛି। ମୋ ଶଳାମାନେ ଆଉ ମୋ ମାମୁଁ ବି ଅଛି, ଗୋଟେ ମଳାସୁର ଅଛି, ସେମାନେ ବସିକି ଖାଉଛନ୍ତି। ମୁଁ ଅଲରେଡ଼ି ଖାଇସାରିଲିଣି।
ନା, ଆଜି ଇଏ ସନ୍ଧ୍ୟାରେ ଖାଇଦବୁ ସତ।
ଏବେ ସମୟ ପାଖାପାଖି 4ଟା। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ଆଶୀର୍ବାଦ ଭଲ ପାଇବା ମୋ ଉପରେ ରଖନ୍ତୁ। ମୋତେ ଟିକେ ସାହାଯ୍ୟ କରନ୍ତୁ ଭାଇମାନେ। ମୋ ଚ୍ୟାନେଲକୁ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆପଣଙ୍କ ଆଶୀର୍ବାଦ ଭଲ ପାଇବା ପାଇଁ ମୁଁ ବାଦଲ କମର ଆଗକୁ ଦୁଇ ପାଦ ଯିବା ପାଇଁ ଚେଷ୍ଟା କରୁଛି। ଆଜି ପାଇଁ ଭିଡ଼ିଓ ରଖୁଛି। Bye bye.